ନମସ୍କାର, ମୁଁ ଗାୟତ୍ରୀ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କାକରା ପିଠାର ଗୋଟେ ରେସିପି ନେଇକି ଆସିଛି, ଯାହାକୁ ବନାଇବା ବହୁତ ସହଜ ଆଉ କମ୍ ସମୟରେ ତିଆରି ହୁଏ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପିଠା ତିଆରି କରିବା ପାଇଁ ଏସବୁ ସାମଗ୍ରୀ ନେଇଛି: ଘିଅ, ଗୋଲମରିଚ, ଗୁଜୁରାତି, ଚିନି। ଦୁଇ ଜାଗାରେ ମୁଁ ନେଇଛି, ଗୋଟେ ଜାଗାରେ 100 ଗ୍ରାମ ଆଉ ଗୋଟେ ଜାଗାରେ 50 ଗ୍ରାମ, 200 ଗ୍ରାମ ସୁଜି ଆଉ ଗୋଟେ ନଡ଼ିଆ। ପ୍ରଥମେ ଗୋଟେ ଛୋଟ ଡେକ୍ଚିରେ 4 ଗିନା ପାଣି ଦେଇଦେଉଛି। ଯେହେତୁ ମୁଁ ସୁଜି ଗିନାରେ ମାପିକି ନେଇଛି, ସେଥିପାଇଁ ମୁଁ 4 ଗିନା ପାଣି ଦେଉଛି। କାକରା ପିଠାରେ ସୁଜିର କ୍ୱାଣ୍ଟିଟି ଯେତିକି, ତା'ର ଡବଲ୍ ପାଣି ଦେଲେ ଯାଇକି ପିଠାର ଜନ୍ତୁଣିଟା ଠିକ୍ ଆସିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେଇଛି। ପାଣି ଫୁଟିଗଲାଣି। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଆଉ 100 ଗ୍ରାମ ଚିନି ଦେଇକି ଲୁଣ ଆଉ ଚିନିକୁ ଭଲସେ ଗୋଳେଇ ଦେବା। ହେଇଗଲା। ପାଣି ଫୁଟିଗଲାଣି। ଏବେ ଏଥିରେ ସୁଜିକୁ ଅଳ୍ପ ଅଳ୍ପ କରି ଢାଳିକି ଗୋଳେଇ ଦେଉଛି। ଭଲସେ ଗୋଳେଇ ଦେଉଛି, ନହେଲେ ସୁଜି ଗୋଟା ଗୋଟା ହେଇକି ରହିଯିବ। ହେଇଗଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଇଛି। ଦେଖନ୍ତୁ, ଫୁଟୁଛି। ପାଣି ସବୁ ଶୁଖିଗଲା ପରେ ଫ୍ଲେମ୍କୁ ଅଫ୍ କରିକି ଆମେ ଏଇଟାକୁ ଘୋଡ଼େଇକି ରଖିଦେବା କିଛି ସମୟ ପାଇଁ। ଭଲସେ ଗୋଳେଇ ନେଉଛି, ନହେଲେ ସୁଜି ତଳ ଆଡ଼ୁ ଲାଗିଯିବ। ହେଇଗଲା ପିଠା ପାଇଁ ଜନ୍ତୁଣି। ଏବେ ମୁଁ ପିଠା ପାଇଁ ନଡ଼ିଆ ପୁର ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ନଡ଼ିଆକୁ ଛୋଟ ଛୋଟ କରି କାଟି ଦେଇଛି ଆଉ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି। ଏଇଟାକୁ ହାଲକା ହାଲକା ବ୍ଲେଣ୍ଡ କରିବେ, ପୁରା ଚିକଣ ହେଲେ ଭଲ ଲାଗିବନି। ନଡ଼ିଆକୁ ଭାଜିବା ପାଇଁ ମୁଁ ଗୋଟେ କଢ଼େଇ ନେଇଛି। ସେଥିରେ ମୁଁ ଅଳ୍ପ ଟିକେ ଘିଅ ଦେଇ ଦେଉଛି। ଏଇଟା ମୁଁ ପୂଜା ପାଇଁ କରୁଛି, ସେଥିପାଇଁ ଏଥିରେ ଘିଅ ବ୍ୟବହାର କରୁଛି। ଆପଣ ଚାହିଁଲେ ତେଲରେ ବି କରିପାରିବେ। ତାପରେ ନଡ଼ିଆ ପକାଇ ଦେଉଛି। ନଡ଼ିଆ ପକାଇ ସାରିଲା ପରେ ସେଥିରେ ମୁଁ ଛେଚିକି ରଖିଥିବା ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଆଉ ତା ସହିତ ଚିନି ଦେଇଦେଉଛି। 50 ଗ୍ରାମ ଚିନି ମୁଁ ଏଥିରେ ବ୍ୟବହାର କରୁଛି। ତାପରେ ଏଇଟାକୁ ଭଲସେ ଗୋଳେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ନଡ଼ିଆକୁ ଭାଜିବା, ନହେଲେ ନଡ଼ିଆ ତଳ ଆଡ଼ୁ ଲାଗିଯିବ। ଅଳ୍ପ ଅଳ୍ପ ହେଇଗଲାଣି। ଏବେ ପୁରା ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଦେଖନ୍ତୁ, ହେଇଗଲାଣି। ପିଠା ପାଇଁ ଜନ୍ତୁଣିକୁ ମୁଁ ଗୋଟେ ଥାଳିରେ ବାହାର କରିନେଇଛି। ଆକୁ ଭଲସେ ଚକଟିକି ପିଠା କଲେ ପିଠା ଫାଟିବନି, ନହେଲେ ପିଠା ଫାଟିକି ତା ଭିତରୁ ନଡ଼ିଆ ପୁର ସବୁ ବାହାରି ପଡ଼ିବ।
ସେଥିପାଇଁ ମୁଁ ୟାକୁ ଭଲସେ ଚକଟି ଦେଉଛି। ଟିକେ ଗରମ ଅଛି। ହେଇଗଲା, ଚକଟି ସାରିଲି। ଏଥିରେ ମୁଁ ଅଳ୍ପ ଟିକେ ହାତରେ ଅଳ୍ପ ଟିକେ ଘିଅ ଲଗେଇକି ଏଇ ଜନ୍ତୁଣିରୁ ଅଳ୍ପ ଟିକେ ନେଇଛି। ତାପରେ ୟା ଭିତରେ ନଡ଼ିଆ ପୁର ଦେଇକି ୟାକୁ ପିଠା ଗଢ଼ି ନେଉଛି। ଦେଖନ୍ତୁ, ଏଇଭଳି କରିବେ, ନହେଲେ ନଡ଼ିଆ ପିଠା ଭିତରୁ ନଡ଼ିଆ ପୁର ବାହାରି ପଡ଼ିବ ଆଉ ପିଠା ଭିତରେ ତେଲ କିମ୍ବା ଘିଅ ଯାହା ବି ଯେଉଁଥିରେ ବି ଆପଣ ଛାଣୁଥିବେ, ସେସବୁ ତା ଭିତରେ ପଶିଯିବ ଆଉ ପିଠା ଭଲ ଲାଗିବନି, ଟେଷ୍ଟ ଲାଗିବନି। ମୋର ସବୁତକ ପିଠା ହେଇଯାଇଛି। ପିଠା ସବୁ ଛାଣିବାକୁ ରେଡ଼ି ହେଇଗଲା। ଏବେ ମୁଁ ଆଉ ଗୋଟେ କଢ଼େଇରେ ଘିଅ ନେଉଛି। ଘିଅକୁ ଗରମ ହେବାକୁ ଛାଡ଼ି ଦେଇଛି। ଘିଅ ଗରମ ହେଇଗଲା ପରେ, ପିଠା ପାଇଁ ଘିଅ ପୁରା ଗରମ ହେବା ଦରକାର। ଗରମ ହେଇଗଲାଣି, ଏବେ ମୁଁ ଏଥିରେ ପିଠା ଗୁଡ଼ିକୁ ଦେଇଦେଉଛି। ସେଠି କଢ଼େଇରେ ଯେତିକି ଜାଗା ହେବ ସେତିକି ହିଁ ପିଠା ଦେବେ। ଅଧିକା ପିଠା ଦେଲେ ଓଲଟେଇବା ଟାଇମ୍ରେ ପିଠା ଗୁଡ଼ିକ ଭାଙ୍ଗିଯିବ। କାକରା ପିଠାର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଘରେ ତିଆରି କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ପିଠା ଗୁଡ଼ିକ ହେଇଗଲାଣି, ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ବାକି ସବୁ ପିଠା ଗୁଡ଼ିକ ମଧ୍ୟ ମୁଁ ଏପରି ଛାଣି ଦେଉଛି। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ନମସ୍କାର।